ସାଇଡ୍ ହେଇଯାଅ।
ବାଙ୍ଗିରିପୋଷି ଘାଟି ଦୁର୍ଘଟଣାରେ ମୃତ ଏବଂ ଆହତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କଲେ ମୋରଡ଼ା ବିଧାୟକ। ବାଙ୍ଗିରିପୋଷି ଘାଟିର ଧଉଳି ଗଣନାଟ୍ୟ ଯାତ୍ରାପାର୍ଟି ଟ୍ରକ୍ ଦୁର୍ଘଟଣାରେ ରାସଗୋବିନ୍ଦପୁର ବ୍ଲକ ଛାତନା ପଞ୍ଚାୟତର ଭୁରୁଡ଼ିବୁଣି ଗ୍ରାମର 2 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ 5 ଜଣ ଆହତ ହୋଇଥିଲେ। ମୋରଡ଼ା ବିଧାୟକ ରାଜକିଶୋର ଦାସ ସେ ସମୟରେ ବାରିପଦା ଡାକ୍ତରଖାନାରେ ଉପସ୍ଥିତ ରହି ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରାଇବା ସହିତ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ କରାଇବା ପାଇଁ କାର୍ଯ୍ୟ କରାଇଥିଲେ। ଆଜି ମୋରଡ଼ା ବିଧାୟକ ଶ୍ରୀ ରାଜକିଶୋର ଦାସ ନାରୀ ନେତ୍ରୀ ପ୍ରୀତିନନ୍ଦା କାନୁନଗୋ ଭୁରୁଡ଼ିବୁଣି ଗ୍ରାମକୁ ଯାଇ ମୃତ ପରିବାରଙ୍କ ସଦସ୍ୟଙ୍କ ସହିତ ସାକ୍ଷାତ କରି ସମବେଦନା ଜ୍ଞାପନ କରିଥିଲେ। ଏଥିସହିତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସୁରୁ ମୁର୍ମୁ ଓ ଝାଡ଼େଶ୍ୱର ମାରାଣ୍ଡିଙ୍କ ପରିବାରକୁ ବିଜୁ ଜନତା ଦଳ ତରଫରୁ 50,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେହିପରି ଗୁରୁତର ଆହତ ହୋଇ ଏବେ ବି କଟକରେ ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ଛାକୁ ମାରାଣ୍ଡିକୁ ଚିକିତ୍ସା ନିମନ୍ତେ 15,000 ଟଙ୍କା ଏବଂ ଅନ୍ୟ 3 ଜଣ ରଞ୍ଜିତ ମାରାଣ୍ଡି, ହରିଶ୍ଚନ୍ଦ୍ର ହାଁସଦା ଓ ରୂପଚାନ୍ଦ ମାରାଣ୍ଡିକୁ ଆହତକୁ 10,000 ଲେଖାଏଁ ଓ ସାମାନ୍ୟ ଆହତ ହୋଇଥିବା ଭୀମ ମାରାଣ୍ଡିକୁ 5,000 ଲେଖାଏଁ ନଗଦ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ବିଧାୟକ ଶ୍ରୀ ଦାସ ଏଭଳି କାର୍ଯ୍ୟକୁ ଭୁରୁଡ଼ିବୁଣି ଗ୍ରାମର ଭୂରି ପ୍ରଶଂସା କରିଥିଲେ। ସ୍ଥାନୀୟ ଯୁବନେତା ମନୋରଞ୍ଜନ ମୁର୍ମୁ, 47 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଦଶରଥ ରାମ, 47 ନମ୍ବର ଜୋନ୍ ବିଜେଡି ସଂଯୋଜକ ଜୟନ୍ତ କୁମାର ବେହେରା, ଯୁବନେତା ଉତ୍ତମ କୁମାର ମହାନ୍ତି, ଆଶିଷ ମହାନ୍ତ, ବିଶ୍ୱରଞ୍ଜନ ମହାନ୍ତ, ରୂପାଇ ମୁର୍ମୁ, ମଧୁସ୍ମିତା ଚୌବେ, 48 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ୟାମସୁନ୍ଦର ଡାକୁଆ ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏହି ଦୁର୍ଘଟଣାରେ ମୃତ ଏବଂ ଆହତ ପରିବାରକୁ ସରକାରଙ୍କ ପକ୍ଷରୁ ମଧ୍ୟ ସହାୟତା ଦିଆଯିବ ବୋଲି ବିଧାୟକ ଶ୍ରୀ ଦାସ ସୂଚନା ପ୍ରଦାନ କରିଥିଲେ।
ତ ଆଜି ଧଉଳି ଦୁର୍ଘଟଣାରେ ଯେଉଁ ଆହତ ହେଇଥିଲେ ଏବଂ ମୃତ ପରିବାରକୁ ଆଜି ଭେଟିଛନ୍ତି, କ'ଣ ଦଳ ତରଫରୁ ଦିଆହେଲା ଏବଂ କ'ଣ କହିବେ?
ଦେଖନ୍ତୁ, ସେଦିନ ଘଟଣା ଆକ୍ସିଡେଣ୍ଟ ହେଲା ପରେ ଆମେ ଇମିଡ଼ିଏଟଲି ହସ୍ପିଟାଲକୁ ଯାଇଥିଲୁ। ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଯାଇଥିଲେ। ତାଙ୍କ ଟ୍ରିଟମେଣ୍ଟର ସବୁ ବ୍ୟବସ୍ଥା ଆମେ ଦେଖୁଥିଲୁ। ଯେଉଁମାନେ ମୃତକ ହେଇଯାଇଥିଲେ, ସେମାନେ ବାଙ୍ଗିରିପୋଷିରେ ଥିଲେ। ଆମର ଆଶିଷ ଭାଇକୁ ମୁଁ କହିଲି, ତୁମେ ବାଙ୍ଗିରିପୋଷି ଯାଅ, ଆଇଡେଣ୍ଟିଫାଏ କର ଯେ ମାନେ ସାତନାର କି କେଉଁ ଜାଗାର। ସେମାନେ ପୁଣି ଆଇଡେଣ୍ଟିଫାଏ କଲେ। ତା ପରଦିନ ସେମାନେ ପୋଷ୍ଟମର୍ଟମ୍ ପାଇଁ ଆସିଲା। ଆମେ ସେଠି ମଧ୍ୟ ଉପସ୍ଥିତ ଥିଲୁ ପୋଷ୍ଟମର୍ଟମ୍ ଦିନ। ସେଠି ଯାହା ସାନ୍ତ୍ୱନା ଦେବା କଥା ଆମେ ଦେଇଥିଲୁ ଏବଂ କହିଥିଲୁ ଯେ ଗାଁକୁ ଯିବୁ। ଆଜି ଆମେ ଗାଁକୁ ଆସିଛୁ। ଗାଁରେ ମୃତକମାନଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ତ 3 ଲକ୍ଷ ଟଙ୍କା ସମସ୍ତଙ୍କ ପାଇଁ ଘୋଷଣା କରିଛନ୍ତି, ଯେଉଁମାନେ ମୃତକ ହୋଇଛନ୍ତି, ମରିଯାଇଛନ୍ତି। କିନ୍ତୁ ଏଟା ପାର୍ଟି ତରଫରୁ ଆଉ ଏଡ଼ିସନାଲ୍ 50,000 ଟଙ୍କା ଲେଖାଏଁ ଯେଉଁମାନେ ମରିଯାଇଛନ୍ତି ତାଙ୍କ ପାଇଁ ଦିଆଗଲା ଏବଂ ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ସମସ୍ତଙ୍କ ପାଇଁ 10-10 ହଜାର ଲେଖାଏଁ ଦିଆଯାଉଛି। ଆଉ ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି, ଯେମିତି କଟକ ମେଡ଼ିକାଲରେ ଅଛନ୍ତି, ତେଣୁ ସିରିୟସ୍ ଅଛନ୍ତି, ତାଙ୍କ ପାଇଁ 15,000 ଟଙ୍କା ଆମେ ଦେଇଛେ। ଏ ପ୍ରକାର ବ୍ୟବସ୍ଥା ଏସବୁ ପାର୍ଟି ତରଫରୁ ହେଇଛି, ବିଜେଡ଼ି ପାର୍ଟି ତରଫରୁ।